ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ଦୁଇ ଦିନରେ 43ଟି ପଥପ୍ରାନ୍ତ ସଭା ସହିତ ରୋଡ୍ ଶୋ କରିବେ ନବୀନ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ଲାଗି ଆଜି ବିଜେପୁର ଏବଂ ବରପାଲିରେ ରୋଡ୍ ଶୋ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସକାଳ 9ଟାରୁ ନବୀନ ନିବାସରୁ ବାହାରି ହେଲିକପ୍ଟର ଯୋଗେ ବିଜେପୁର ଯିବେ ନବୀନ। ସକାଳ 10:30ଟାରୁ ବିଜେପୁରର ଲାଉମୁଣ୍ଡାରୁ ରୋଡ୍ ଶୋରେ ପ୍ରଚାର ଆରମ୍ଭ କରିବେ ନବୀନ। ପରେ କୁରକୋଟା, ପଥରଲା, ବଡ଼ବାଉସେନ ଚୌକ, ସାଇପାଲି, ଝରମୁଣ୍ଡାରେ ରୋଡ୍ ଶୋ କରିବା ପରେ ମଧ୍ୟାହ୍ନ 12ଟାରେ ଚାରପାଲିରେ ରୋଡ୍ ଶୋ କରିବେ। ଏଥିରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ ନବୀନ। 12:30ଟାରେ ବିଜେପୁରରେ ରୋଡ୍ ଶୋ କରିବେ ନବୀନ। ବିଜେଡି ସୁପ୍ରିମୋଙ୍କର ଏହି ରୋଡ୍ ଶୋ ପରେ ଶରଣପାଲି, ବାରଗାଁ ଛକ, ରେମଟା, କୁମ୍ଭାରୀ, ପାଟକୁଲୁଣ୍ଡା, କାଇଁସର, ବରଙ୍ଗପାଲି, ହଳଦୀପାଲି, ଭଟିଗାଁ, ଅଗଲପୁର ଦେଇ ତେଜଙ୍ଗରେ ପହଞ୍ଚିବେ। ବରଗଡ଼ରେ ରାତ୍ରିଯାପନ କରିବେ ମୁଖ୍ୟମନ୍ତ୍ରୀ। ଆଉ ପରେ ପୁଣି ଆସନ୍ତାକାଲି ଗାଇସିଲେଟ ଅଞ୍ଚଳରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏ ସମ୍ପର୍କରେ ସ୍ଥିତି ପରଖିବା। ବିଜେପୁରର ଲାଉମୁଣ୍ଡାରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନଙ୍କ ପାଖକୁ ସିଧାସଳଖ ଯିବା। ରଞ୍ଜନ, କେମିତି ବର୍ତ୍ତମାନ ପ୍ରସ୍ତୁତିକୁ ଦେଖୁଛନ୍ତି? ଆଉ କିଛି ସମୟରେ ଅପେକ୍ଷା ରହିଛି, ଏହାପରେ ମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚିଯିବେ ଲାଉମୁଣ୍ଡାରୁ, ତାଙ୍କର ରୋଡ୍ ଶୋ ଆରମ୍ଭ କରିବେ ଏବଂ ଯୋଉ ଜନତା ରହିଛନ୍ତି ବିଜେପୁରବାସୀ ତାଙ୍କୁ ମଧ୍ୟ ସମ୍ବୋଧନ କରିବେ। କେମିତି ବର୍ତ୍ତମାନ ପ୍ରସ୍ତୁତି ଦେଖୁଛନ୍ତି ଏବଂ ବିଜେପୁରବାସୀଙ୍କ ଭିତରେ କେତେ ଉତ୍ସାହ ବର୍ତ୍ତମାନ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ବିଜେପୁର ଉପନିର୍ବାଚନକୁ ନେଇ ଜମୁଛି କ୍ୟାମ୍ପେନିଂ। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖୋଦ୍ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଆମେ ଅଛୁ ବିଜେପୁର ବ୍ଲକର ଲାଉମୁଣ୍ଡା ପଡ଼ିଆରେ, ଯେଉଁଠି ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଅବତରଣ କରିବେ ଏବଂ ଏଠୁ ରୋଡ୍ ଶୋ ଆରମ୍ଭ ହେବ। ମୁଁ ସିଧାସଳଖ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖାଇବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏସ୍ପି ନିଜେ ତଦାରଖ କରୁଛନ୍ତି। ତାଙ୍କୁ ଏସ୍ପିଙ୍କ ସହିତ ଆମେ ଆଲୋଚନା କରିବା, ପଚାରିବା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କ'ଣ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରୁଛି ଦେଖାଇବେ, ତାଜା ଚିତ୍ର ଦେଖାଇବେ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଆସିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଖୋଦ୍ ଏସ୍ପି ପଦ୍ମିନୀ ସାହୁ ତାଙ୍କ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି କେମିତି ସୁରକ୍ଷା ବ୍ୟବସ୍ଥା ରହିଛି, ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ କେମିତି କିଛି ଅଘଟଣ ଘଟିବ, କେମିତି ଶାନ୍ତି ଶୃଙ୍ଖଳା ସହିତ ରୋଡ୍ ଶୋ କରାଯିବ, ସେ ସମ୍ପର୍କରେ ଏସ୍ପି ଆଲୋଚନା କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆମେ ଏସ୍ପିଙ୍କ ପ୍ରତିକ୍ରିୟା ନେବା, ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି। ମ୍ୟାଡ଼ାମ୍, ମୁଖ୍ୟମନ୍ତ୍ରୀ 10ଟାରେ ପହଞ୍ଚିବେ, ତ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେତେ ପ୍ଲାଟୁନ୍ ଫୋର୍ସ କ'ଣ କହିବେ ଆପଣ?
ଆମର ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ କଡ଼ାକଡ଼ି ଭାବରେ କରାଯାଇଛି। ସୁରକ୍ଷିତ ଭାବରେ ରୋଡ୍ ଶୋ କଣ୍ଡକ୍ଟ କରିବାକୁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଅଛି। ସେଥିରେ ଆମର ହାରାହାରି 13 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ତ 16 ପ୍ଲାଟୁନ୍ ଫୋର୍ସ ସହିତ କେତେ ଜଣ ଡିଏସ୍ପି ଅଛନ୍ତି, ଏସ୍ପି ଅଛନ୍ତି, କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଜିଲ୍ଲାର ଏବଂ ବାହାର ନିକଟ ଜିଲ୍ଲାର 4 ଜଣ ଡିଏସ୍ପି ଆସିଛନ୍ତି, ତା ସହିତ 2 ଜଣ ଆଡିସନାଲ ଏସ୍ପି ଦାୟିତ୍ୱରେ ମଧ୍ୟ ରହିଛନ୍ତି।
ତ ମୋଟାମୋଟି ଭାବେ ପୋଲିସ ସୁରକ୍ଷା ବ୍ୟବସ୍ଥା କେମିତି ଅଛି?
ପୋଲିସ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ଆମେ ପ୍ରସ୍ତୁତ ଅଛୁ। ଆମର ସମସ୍ତ ଫୋର୍ସକୁ ମୋବିଲାଇଜ କରାଯାଇକି ଭଲ ଭାବରେ ସିକ୍ୟୁରଲି କେମିତି ଆମେ ପ୍ୟାସେଜ କରିପାରିବୁ ତାର ସମ୍ପୂର୍ଣ୍ଣ ପ୍ରୋଗ୍ରାମ।
ତ ମୁଖ୍ୟମନ୍ତ୍ରୀ ଆଜି ରୋଡ୍ ଶୋ କରିବେ, ଲାଉମୁଣ୍ଡାରୁ ବାହାରିବେ, ଟୋଟାଲ କେତେ କିଲୋମିଟର ସେ ବୁଲିବେ? ଶୁଣୁଥିଲେ, ଏସ୍ପି ପ୍ରତିକ୍ରିୟା ରଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, 16 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆମେ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସିଧାସଳଖ ଦୃଶ୍ୟ ଦେଖାଇବୁ ଆମେ, ଯେଉଁଠି ବିଧାୟକ, କର୍ମୀ, ଲୋକେ ଉତ୍ସାହିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ସେମାନେ ଅପେକ୍ଷା କରିଛନ୍ତି, ସବୁ ସ୍ୱାଗତ କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଲାଉମୁଣ୍ଡାକୁ ପହଞ୍ଚିବେ, ଲାଉମୁଣ୍ଡାବାସୀଙ୍କୁ ଉଦ୍ବୋଧନ ଦେବେ, ଲୋକଙ୍କ ସହିତ ମିଶିବେ, କ'ଣ କହିବେ ନିର୍ବାଚନକୁ ନେଇ। ଆମ ସହିତ ଅଛନ୍ତି ଲାଞ୍ଜିଗଡ଼ ବିଧାୟକ, ତାଙ୍କୁ ପଚାରି ବୁଝିବା, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କେଉଁଠୁ ଆରମ୍ଭ କରିବେ, କେଉଁ ପର୍ଯ୍ୟନ୍ତ ଯିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆମର 10:30ରେ ଏଇଠି ଲାଉମୁଣ୍ଡାରେ ପହଞ୍ଚିବେ। ଲାଉମୁଣ୍ଡାରୁ ବସ୍ ଯୋଗେ ଆମର ବିଭିନ୍ନ ପଞ୍ଚାୟତ ଯିବେ, ବାଟରେ ଯେଉଁ ପଞ୍ଚାୟତ ସବୁ ପଡ଼ିବ, ଏବଂ ବିଜେପୁରରେ ତାଙ୍କର ମାନେ ରହିବେ ଏବଂ ସେଠିରେ ମଧ୍ୟ ତାଙ୍କର ମାନେ ଆମର ଇଏ ଲୋକଙ୍କ ସହିତ ମିଶିବେ। ଏବଂ କାର୍ଯ୍ୟକ୍ରମ ଆମର ବହୁତ ଲମ୍ବା ଚଉଡ଼ା ଅଛି। ଆମର 45 କିଲୋମିଟର ବସ୍ରେ ସେ ଯାତ୍ରା କରିବେ। ଲୋକମାନେ ଆମର ବହୁତ ରାସ୍ତାରେ ଅପେକ୍ଷା କରି ଅଛନ୍ତି ସେମାନଙ୍କୁ ସ୍ୱାଗତ କରିବା ପାଇଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ। ଆଉ ସବୁ ପ୍ରସ୍ତୁତି ସରିଛି, ଅଳ୍ପ ସମୟ ପରେ ସେ ଆସିବେ।
ଆପଣ କ'ଣ ପ୍ରତିକ୍ରିୟା ରଖିବେ, ମୁଖ୍ୟମନ୍ତ୍ରୀ ଆସିଲେ କ'ଣ କହିବେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଥିବାରୁ ଆମେ ସମସ୍ତେ ବିଜେପୁର ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଖୁସି ଅଛୁ ଆଉ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ସବୁ ଗାଁରେ ରାସ୍ତାରେ ସମସ୍ତେ ଅପେକ୍ଷା କରି ଅଛନ୍ତି। ଆମର ଏଠୁ ପ୍ରୋଗ୍ରାମ୍ ଅଛି ଲାମୁଣ୍ଡାରୁ ଯେଉଁ ଆମ ଗାଁ କୁରକୁଟା, କୁରକୁଟାରୁ ବଡ଼ବାଉଁସେନ, ବଡ଼ବଂଶନୁ ସାଇପାଲି, ସାଇପାଲିରୁ ଆମର ଯିବ ଖରମୁଣ୍ଡା, ଖରମୁଣ୍ଡାରୁ ଟି ଗଣପାଲି, ଟି ଗଣପାଲିରୁ ଚାରପାଲି, ଚାରପାଲି କଙ୍ଗାପାଲି, କଙ୍ଗାପାଲି ଗୁଡ଼ିମୁଣ୍ଡା ହେଇକି ବିଜେପୁର ଆସିବେ।
ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ। ଆମର ଏଇ ମୁଖ୍ୟମନ୍ତ୍ରୀ ଆସିବାରୁ ଆମ ଏଇ ନିର୍ବାଚନ ମଣ୍ଡଳୀରେ ବହୁତ କିଛି କାର୍ଯ୍ୟକ୍ରମ ହୋଇପାରୁଛି ଆଉ ତାଙ୍କର ବହୁତ କିଛି ଆମ ଉପରେ ଆସ୍ଥା ପ୍ରକାଶ କରି ସେ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କର ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଆମ ସହିତ ଅଛନ୍ତି କିଛି ବରିଷ୍ଠ ନାଗରିକ, ତାଙ୍କୁ ପଚାରି ବୁଝିବା। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଦୁଇ ବର୍ଷରେ ତିନିଟି ଉପନିର୍ବାଚନ ହେବାକୁ ଯାଉଛି, ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଠିକ୍ ଦେଖୁଛୁ। ପ୍ରଥମ ନିର୍ବାଚନରେ ଆମେ 42,000 ଭୋଟରେ ବିଜେଡ଼ି ଏଠାରେ ବିଜୟ ହୋଇଥିଲା। ନବୀନ ପଟ୍ଟନାୟକ 54,000 ଭୋଟରେ ବିଜୟ ପ୍ରାପ୍ତ କରିଥିଲେ। ଏଥର ଆମେ 60,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ କରିବୁ ବୋଲି ବିଚାର କରୁଛୁ। ଆଉ ଏହି ନିର୍ବାଚନଟି ମୋଟାମୋଟି ହିସାବରେ ବିରୋଧୀ ଦଳ ମଧ୍ୟ ଚେଷ୍ଟା କରୁଛନ୍ତି ତାଙ୍କର ଭୋଟର ପରିମାଣକୁ ବଢ଼ାଇବା ପାଇଁ ଏବଂ ବିଜେଡ଼ି ମଧ୍ୟ ଚେଷ୍ଟା କରୁଛି ତାର ବିଜୟର ପରିମାଣକୁ ବଢ଼ାଇବା ପାଇଁ। ନିଶ୍ଚିତ ଭାବରେ ସମସ୍ତେ ସ୍ୱୀକାର କରିସାରିଛନ୍ତି ଯେ ରୀତା ସାହୁଙ୍କର ବିଜୟ ସୁନିଶ୍ଚିତ, ଏହା ଅସ୍ୱୀକାର କରାଯାଇପାରିବ ନାହିଁ। ଆଉ ନିର୍ବାଚନ ଏବଂ ଉପନିର୍ବାଚନ ପରିଭାଷା ଅଲଗା ଅଲଗା। ଉପନିର୍ବାଚନ ପରିଭାଷା ହେଉଛି ଯେଉଁ ଦଳ ଶାସନରେ ରହେ ଲୋକେ ସେଇ ଦଳକୁ ଭୋଟ ଦେଇଥାନ୍ତି। ଏଇ କଥା ଏଇ ଆମ ଅଞ୍ଚଳର ଲୋକେ ଠିକ୍ ଭାବରେ ବୁଝି ସାରିଛନ୍ତି।
ଓକେ, ଆମେ ପୁଣି ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ଆସିଛନ୍, ଆପଣ ନିଜେ ଏଠିକି ଆସିଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି, ଆମକୁ ଦେଖବାର୍ ଲାଗି ଖୁସି ଲାଗୁଛି। ଆମେ 8 ଦିନ ହେଲାନ ଉତ୍ସାହିତରେ ଅଛୁ, ମୁଖ୍ୟମନ୍ତ୍ରୀ ଲାମୁଣ୍ଡା ଆସିବେ।
ଆପଣ କାଣା କହିବେ, କାଣା ପ୍ରତିକ୍ରିୟା ରଖିବେ?
ଆମର ଲାମୁଣ୍ଡା ଗ୍ରାମ ପଞ୍ଚାୟତ ଦୀର୍ଘ 30 ବର୍ଷ ଆଗରୁ ଯେତେବେଳେ ବି ମାନେ ଏଇଟା ଯେନ୍ସି ଅବସ୍ଥାରେ ଥିଲା, ଇହାଦେ ବର୍ତ୍ତମାନ ବହୁତ ଡେଭଲପ୍ କରିସାରିଛେ। ଲାମୁଣ୍ଡା ଗ୍ରାମ ପଞ୍ଚାୟତରେ ବହୁତ କିଛି ଡେଭଲପ୍ ହେଇସାରିଛେ ଆର୍ ଡେଭଲପ୍ ହେବା ବି ବୋଲି ଆମର ପୁରା ଆଶା ଆଉ ବିଶ୍ୱାସ। ନିର୍ବାଚନ ହେଲେ ବି ଆମେ ବହୁତ ଖୁସି, ଆଉ ଦୁଇ ଚାରି ଥର ନିର୍ବାଚନ ହେଲେ ଖୁସି, କାରଣ ଆମକୁ ବିକାଶ ଦରକାର ଅଛି। ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଆମ ଏରିଆରେ ବହୁତ ବିକାଶ ହେଉଛି ଆଉ ସମସ୍ତେ ଉତ୍ଫୁଲ୍ଲିତ ଅଛୁ, ଆନନ୍ଦିତ ଅଛୁ। ଆମର ସବୁ ଏରିଆରୁ ଆମର ଇନକେ ଭିଡ଼ ଜମି ହେବେ ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ମହୋଦୟ ଏଠି ଆସିବେ ଆଉ ସେ ତାଙ୍କୁ ଆମେ ବହୁତ ଉତ୍ଫୁଲ୍ଲିତ ଆନନ୍ଦିତ ହେଇକରି ସ୍ୱାଗତ ଜଣାମୁ।
ଆପଣ କାଣା ପ୍ରତିକ୍ରିୟା ରଖିବେ ସାର୍, କାଣା କହିବେ?
ଆମେ ତ ଦେଖୁଛୁଁ ବିଜେପୁରର ବହୁତ ବିକାଶ ହେଇଛେ, ରାସ୍ତାଘାଟ ଆଗର ଅପେକ୍ଷା ବହୁତ ଭଲ ଅଛେ। ଆର୍ ଏବେ ଇନର୍ ଯୁବଗୋଷ୍ଠୀ ଯେନ୍ ଉତ୍ସାହିତରେ କାମ କରୁଛନ୍ ନବୀନ ପଟ୍ଟନାୟକକେ ସମ୍ବର୍ଦ୍ଧନା ଦେବା ଲାଗି, ସେଥିଲାଗି ଆମେ ବହୁତ ଖୁସି ଅଛୁ।
ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ସମସ୍ତେ ଉତ୍ସାହିତ। ଏଠି ଶିକ୍ଷା ହେଉ, ରୋଡ଼ ରାସ୍ତା ହେଉ, ଗମନାଗମନ ସବୁ କ୍ଷେତ୍ରରେ ବିକାଶ ହେଇଛି। ଲୋକେ ବହୁତ ଉତ୍ସାହିତ ଅଛନ୍ତି, ଦୀର୍ଘ ଦିନର ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ଲୋକଙ୍କ ସହିତ ମିଶିବେ। ଆମେ ଆଲୋଚନା କରିବା ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ ଯେଉଁ 108 ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି, କେମିତି ତାଙ୍କର ବ୍ୟବସ୍ଥା କରାଯାଇଛି।
ରଞ୍ଜନ, ନିହାତି ଭାବରେ ବର୍ତ୍ତମାନ 16 ପ୍ଲାଟୁନ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ସେପଟେ କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି।
ମୁଖ୍ୟମନ୍ତ୍ରୀ।
ବହୁତ ବହୁତ ଧନ୍ୟବାଦ। ରଞ୍ଜନ କୁମାର ଦେବତା ଥିଲେ। କେଉଁଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅବସରରେ, ସେ ନେଇକି ସବିଶେଷ ସୂଚନା ଦେଉଥିଲେ ଆମକୁ।